ଆମେ ଏବେ ଖାଇବା।
ଆଉ ସେଇଠି କ୍ୟାମେରା।
ଏଇଠି କହ, ଏଇଠି କହ। କିସ? ହଁ ନା, ଏ ଖସେଇ ପକେଇବେ, ଖସେଇ ପକେଇବେ। କେତେ ଅଣ୍ଡା ଆଣିଥିଲ?
ଦିଟା।
ଦିଟା ଅଣ୍ଡାରେ ଗୋଟେ ଅଣ୍ଡା ତ ନାହିଁ ବୋଧେ। ଗୋଟେ ଅଣ୍ଡା କିଆଡ଼େ ଗଲା?
ସେ ଗୋଟେ।
ଏଇଟା ରସୁଣ ନା ପିଆଜଟା ଦେଖି। ହଁ, ସର୍ଟ ଭାଇ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା ସମସ୍ତଙ୍କୁ। ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ଆଉ ମୁଁ ଏବେ ଅଫିସରୁ ଆସିକି ପହଞ୍ଚି ଯାଇଛି। ଏବେ ଟାଇମ୍ ହେଇଯିବ 7ଟା। ଆଉ ପ୍ରିୟା ଏଠି ଟୁଙ୍ଗ ଟାଙ୍ଗ ଟେଙ୍ଗେ ଟେଙ୍ଗେ ହେଉଛନ୍ତି। ଆଉ
ଆମ
ନଖ ବଡ଼ ବଡ଼ ନଖ ରଖିଲେ ଏଇଭଳିଆ ହୁଏ। ତ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିଦେବା। ଆଉ ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ବ୍ଲଗ୍ଟାକୁ ଷ୍ଟାର୍ଟ କରିଦେବା। ଏବେ ସନ୍ଧ୍ୟା ତ ହେଇଛି, ଆଉ ସନ୍ଧ୍ୟାରେ ଆମେ ଏଇ ରେଡ଼ି ହେଇଯାଉଛୁ। ଆଉ ହଁ, ମେଡ଼ିସିନ ବି ଧରିଛନ୍ତି। ଆଉ ଆମ ବିଜୁ ବ୍ୟାଗ୍ର ସବୁ ଜିନିଷପତ୍ର ବି ସବୁ ପ୍ୟାକ୍ ହେଇଯାଇଛି। ଆଉ ଏବେ ଆମେ ବାହାରି ଯାଉଛୁ ଘରକୁ। ତ ଚାଲନ୍ତୁ, ଆଉ ଡେରି ନକରି ବ୍ଲଗ୍ଟା ଷ୍ଟାର୍ଟ କରିଦେବା। ଆଉ ଆମ ଚ୍ୟାନେଲରେ ଯିଏ ନୂଆ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ଆଉ ସବସ୍କ୍ରାଇବ୍ ତ ଟୋଟାଲ୍ କରୁନାହାନ୍ତି ଆପଣମାନେ, ଆଉ ଯେଉଁମାନେ ବି କରୁଛନ୍ତି ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆପଣମାନେ ଯେଉଁ ଦେଖୁଛନ୍ତି ଭିଡ଼ିଓ, ସପୋର୍ଟ କରୁଛନ୍ତି, ଲାଇକ୍ କରୁଛନ୍ତି, ଆଉ ଟିକେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ତ ଚାଲନ୍ତୁ, ଆଉ ଡେରି ନକରି ଘରକୁ ଯିବା ଆଉ ଡାଇରେକ୍ଟ ଘରେ ଦେଖା ହେବ। ଏବେ ଆସିକି ଆମେ ପହଞ୍ଚି ଯାଇଛେ ଘରେ। ଆଉ ଏବେ ଟାଇମ୍ ହେଇଗଲାଣି 8:45। ରାସ୍ତା ବହୁତ ଜାମ୍ ଥିଲା, ଧୀରେ ଧୀରେ ସେଇଟା ଆସିଲେ। ଆଉ ଆସିକି ପ୍ରିୟା ହେଇ ବସିକି, ଚାଇନ ଆଉ ରୁବିନା ଏଠି ଥିଲେ ଆମ ଘର, ଏଇ ବସିକି କଥା ହେଇଥିଲା ଗଲେ। ଆଉ
ଏମାନେ ହେଲେ ଏଠି ମୋ ସାଙ୍ଗ, ଏମାନେ ମୋ ସାଙ୍ଗ। ହ୍ୟାଲୋ ଗୋ, ହାଇ ଗୋ, ହାଇ ଗୋ ରୁବିନା, ହାଇ।
ହାଇ।
ହଁ।
ହେଁ?
ମଦିରା।
ମଦିରା ଚିପି ପାଠ ପଢୁଛୁ ନା ତୁ ଆଜି?
ପଢିନି, ଦେଖୁନ ଏଇଟା।
ଦେଖା ଦେଖା, ପାଠ ପଢିକି ତୋର ତା ହାତରେ ଏତେ କାଳି ଲାଗି ହେଇଛି। ତୁ ପାଠ ପଢୁଛୁ ନା? ତୋ ହାତରେ କାଳି କାହିଁ? ତୁ ପାଠ ପଢୁନୁ ତାହେଲେ ନା?
ରୁବିନା।
ହାତ ଲାଗିନି, ଏଟା ସବୁ ହାତ।
ରୁବିନା ପାଠ ପଢିନୁ?
ମୋର ବେଟି ଅଛି।
ରୁବିନା ପାଠ ପଢିନୁ।
ଆଉ ତ ଭଲ ନା କହ।
କୁହ।
ଚାଇନା ତ ଭଲ ନା କହ।
କିରଣ।
ହେଁ?
କିରଣ।
କିରଣ, ଖାଲି କିରଣ। କିରଣ ଫୁଲ ନାଁଟା କହୁନି?
କିରଣ
କିରଣ ଦାସ ମହାପାତ୍ର, ହଁ।
ମୋ ନାଁ ଜାଣିଛି, ମୋ ନାଁ।
ହଁ, ମୋ ନାଁ କହିଲୁ। କୁହ ଟିକେ ମୋ ନାଁ।
କହୁନି?
କୁହ ମୋ ନାଁ। ଆଉ ସେଇଠି କ୍ୟାମେରା।
ଏଇଠି କହ, ଏଇଠି କହ। କିସ? ହଁ ନା, ଏ ଜାଣିଛି।
ପ୍ରିୟା ଦାସ ମହାପାତ୍ର ନା? ଆଉ ରୁବିନା, ତମ ନାଁ କୁହ।
ରୁବିନା, ତ ନାଁ କହ। ହେଁ?
ବିଜୟଲକ୍ଷ୍ମୀ ମିଶ୍ର।
ବିଜୟଲକ୍ଷ୍ମୀ ମିଶ୍ର।
ସ୍କୁଲ ଡାକନ୍ତି ତ ସ୍କୁଲ, ଆମ ସ୍କୁଲ।
ହଁ।
ସ୍କୁଲ ଡାକନ୍ତି।
କିସ ଡାକନ୍ତି?
ବିଜୟଲକ୍ଷ୍ମୀ ମିଶ୍ର।
ତାକୁ ଡାକନ୍ତି ନା?
ହଁ।
ସ୍କୁଲ ଗଲୁଣି ନା?
ହଁ।
ହେଁ?
ଏବେ ସ୍କୁଲ ଖୋଲା ଅଛି ନା ବନ୍ଦ ଅଛି?
ସ୍କୁଲ ବନ୍ଦ ଅଛି।
ଛୁଟି ପଡ଼ିଯାଇଛି ନା?
ଖୋଲିବ କେବେ?
ହଉ।
ଖୋଲିବ ମକର ପରେ।
ମକର ପରେ।
ମକର ପରେ, ରଜ ପରେ। ରଜ ପରେ ଖୋଲିବ।
ଆରେ ମକର ଖାଇବେ ଏମାନେ।
ଏଇ ଦି ଜଣଙ୍କୁ ଉଠେଇକି, ଚାଇନାକୁ ଆଉ ରୁବିନାକୁ ଉଠେଇକି ଚାଲିଛନ୍ତି ପୁରା। ଟେକି ପାରୁଛ ନା ଦି ଜଣଙ୍କୁ? ଦି ଜଣଙ୍କୁ ଟେକି ହେଇ ଚାଲିଛନ୍ତି। ଏ ଖସେଇ ପକେଇବେ, ଖସେଇ ପକେଇବେ। ଦି ଜଣ କାଖେଇକି ଚାଲିଛନ୍ତି। ମମି ଏଠି ବି ବସିଛନ୍ତି, ବାବା ବି ଏଠି ବି ବସିଛନ୍ତି। ଆଉ ଅନ୍ଧାର କରିଦିଆହେଇଛି ଗରମ ପାଇଁ, ଏଠି ଫ୍ୟାନ୍ ଦେଇ ଦିଆହେଇଛି।
ଟିକେ ଥଣ୍ଡା ପାଣି ପିଇବି।
ହଁ ନା, ସେ ଯୋଉ ଲାଲ ବୋତଲଟା ଏଇନା ରଖ, ସେଇଟା ଆଣିକି ତାର ଥଣ୍ଡା ରଖିବ।
ଖାଲି ଘରକୁ ଆସିଲା ମାତ୍ରେ ଖାଲି ଫ୍ରିଜଟା ଖୋଲା ହବ। ଆଚ୍ଛା, ସ୍ପ୍ରାଇଟ୍, ନାଲିଆ ବୋତଲ। ଥାଉ ଥାଉ ଥାଉ। ସେଇଟା ପିଅ, ସେଇଟା ଅଳ୍ପ ଥଣ୍ଡା ହେଇଛି। ଥଣ୍ଡା ହବ। ବାସ୍।
ଶାନ୍ତି।
ଶାନ୍ତି, ଠିକ୍ ଅଛି। ଆଉ ଆମ ବିଜୁ ବ୍ୟାଗ୍ର ପ୍ରିୟା ହେଇ ନେଇକି ଚାଲିଛନ୍ତି କିସ କିସ ସବୁ, କିସ କିସ ନେଇକି ଆସିଛ? ଲେମ୍ବୁ।
ଏଇଟା ଲେମ୍ବୁ। ଏଇନା 2-3 ଦିନ ଏଠି ରହିବେ, ସେଥିପାଇଁ ଲେମ୍ବୁ ସେଠି ଖରାପ ହେଇଯିବ, ସେଥିପାଇଁ ନେଇ ଆସ। ସେଟା କ୍ୟାପ୍ସିକମ୍ ଆସିଛି, ଏଥିରେ ଆସିଛି ଅଣ୍ଡା।
ଅଣ୍ଡା। ଆଉ ପ୍ରିୟା ହେଇ ବାଲେଶ୍ୱରରୁ ଅଣ୍ଡା ନେଇକି ଆସିଛନ୍ତି, ଅଣ୍ଡା। ଆଉ ଅଣ୍ଡାର ଅବସ୍ଥା କିସ ହେଇଛି ଖୋଲି ନେଇନା ଜଣା ପଡ଼ିବ।
ମମି, ସେଇ କଡ଼ାଟାରେ କରିଦେବି ନା? ହଁ।
ବାଲେଶ୍ୱର ଅଣ୍ଡା ଅବସ୍ଥା କିଛି ଦେଖ ନା କାଲି। ଅଣ୍ଡା ଫାଟି ଯାଇଛି ବୋଧେ, ଏଠି ବି ପଡ଼ିଛି। ଅଣ୍ଡାର ପରିସ୍ଥିତି କିସ ହେଇଛି ଟିକେ ଦେଖିବା ଏବେ।
ଅଣ୍ଡାର ପରିସ୍ଥିତି ଖରାପ।
କେତେ ଅଣ୍ଡା ଆଣିଥିଲ?
ଦିଟା।
ଦିଟା ଅଣ୍ଡାରେ ଗୋଟେ ଅଣ୍ଡା ତ ନାହିଁ ବୋଧେ। ଗୋଟେ ଅଣ୍ଡା କିଆଡ଼େ ଗଲା?
ସେ ଗୋଟେ ଅଣ୍ଡା ଫାଟି।
ଗୋଟେ ଅଣ୍ଡା ଫାଟିକି ତା ଭିତରେ ପଶି ଯାଇଛି। ମାନେ ଏତେ ବୁଦ୍ଧି ୟାଙ୍କର, ଦେଖୁଛୁ ତ, ଏତେ ବୁଦ୍ଧି ବେ। ଅଣ୍ଡା ଟିଫିନର ନେଇକି ପଳେଇ ଆସିଛନ୍ତି, ଛୋଟିଆ ଟିଫିନର ଫାଟିକି ଅବସ୍ଥା।
ଆକ୍ଚୁଆଲି ମୁଁ କହିଲି କି ଆଉ ବେକାରଟାରେ ଦିଟା ଅଣ୍ଡା ରହିବ, 2-3 ଦିନ ରହିବେନି, ଗରମରେ ଖରାପ ହେଇଯିବ, ସେଥିପାଇଁ ମୁଁ କହିଲି ଘରକୁ ନେଇଯିବା ଆଉ।
ଦେଖିଲା ଅଣ୍ଡା ଫାଟି ଗୋଟେଟା ଭଲ ଅଛି ବୋଧେ।
ହୁଁ, ଭଲ, ହଁ ଗୋଟେ।
ସେଇଟାରେ ଗୋଳେଇ ଦିଅ ନା।
ଆଁ?
ସେଇଟାରେ ଗୋଳେଇ ଦିଅ ସେ ପିଆଜ।
ଏଇଥିରେ।
ଏଇଟା ଅଣ୍ଡା ଆମଲେଟ୍ର କରିକି ଅଣ୍ଡା ଭୁଜିଆ କରିବ ନା?
ଆଳୁ ପିଆଜ।
ମିକ୍ସ ଚାଲିଛି, ପିଆଜ, ହଳଦୀ, ଲଙ୍କା, ଲୁଣ ପକେଇଛ ନା? କିସ?
ଏଇ ପାଣିଟା କରିକି ପିଇବ କାହିଁ?
କାର୍ଟୁନର କହୁଛି କି? ଲୁଣ ପକେଇଛ ନା ଏଠି?
ହଁ।
ଅଣ୍ଡାର ଯେ ତେଲଟା ଢାଳ କରେଇରେ। ଦିଅ।
ଆଇଖେରା ପରେ ଖର୍ଚ୍ଚ ଜିରା ପକେଇ ଦେଇକି ଅଣ୍ଡା ଆମଲେଟ୍ କରିଦେବ କେତେ ସୁନ୍ଦର।
ତେଲ ଗରମ ହେଇଗଲା।
ତାହେଲେ କଣ କହୁଛନ୍ତି? ମୁଁ ଯିବି ତାହେଲେ ମାମୁଁ ଘରକୁ ଅଣ୍ଡା ଭୁଜିଆ ଖାଇବା ପାଇଁ। ତାପରେ ଆଈ କହିବେ, ମୁଁ ଆଉ ବୁଢୀ ହେଲେଣି, ଆଉ ଦେଖିପାରୁଛି ନା ଲୋ, କରିପାରୁଛି ନା ଲୋ।
ଢାଳ, ଢାଳ।
ଟମାଟୋଟା ଏବେ ନ ପକେଇଲେ ସିଝିବନି।
କେଗୁଡ଼ା?
ରଖିଛି ଆଣି ଚାଇନ ପରା।
ଏଗୁଡ଼ା ଏଇଟା କିସ?
ଚାଚି ସ୍ପେଶାଲ ସେଟା ମୋ ପାଇଁ।
ଏଗୁଡ଼ା କିସ କହନ୍ତି କଣ?
ଏଇଟା ଗୁଲାବ ଜାମ ପରା, ଜାମରୁ ଭଳିଆ, ତା ଭିତରେ ଗୋଟେ ଫଳ ଅଛି।
ଜାମରୁଳି।
ଏଇଟା ଗୁଲାବ ଜାମଟା।
ଏଗୁଡ଼ା କ'ଣ କୁହନ୍ତି କିଏ ଜାଣିଛ, କମେଣ୍ଟ ବକ୍ସରେ ଜଣେଇବ।
ଏଇଟା ହେଇଛି ଦେଖୁଛି। ଆମ ନୂଆ ଗଛ ଆମ୍ବ ଦେଖିଲି।
ଆମ ଗଛରେ ଆମ୍ବ ଧରିଛି ନା?
ହଁ, ନା, ମିଠା ନାଇଁ, ଖିଆ ହେଇନି ଫାଷ୍ଟଟା।
ଫାଷ୍ଟ ଟାଇମ୍ ପାଇଁ ଧରିଛି ନା?
ଏଇଟା ଫେର ଚାଇନ ଏଟା।
ପାଚି ହେଇଛି ନା ଆମ୍ବ ଗୁଡ଼ା?
ଏଇଟା ପାଚିନି, ଏଇଟା ଧୁଡ଼ ଧୁଡ଼ କରୁଛି ଖରାରେ। ହେଇ ହେଇ, ଚାଚି ପାଇଁ।
ନା, ସେ ଯାହା ହେଲେ ମୋ ପାଇଁ ରଖିଛି, ଚାଚି ପାଇଁ।
ପାଚି ନାହିଁ।
ଚାଇନା ନା?
କାଟିକି ରଖିଛି।
ଚାଇନା ସବୁ ମୋ ପାଇଁ ଫଳମୂଳ ରଖିଛି। କହିଲା କି ଥଣ୍ଡା ପିଇବ କି ନାଇଁ କହ, ମୁଁ ଆଣିଦେବି କାଲି।
ଯା।
କହିଲା ଗୋଟେ କୁରକୁରି ରଖିଛି ଆଉ ଗୋଟେ
ଆଉ ଏଇଟା ବି ଦେଖିପାରୁଥିବେ କ'ଣ ପଣା। ଆଉ ବୋଉଙ୍କର ପଣା ହେଇଥିଲା, ପଣା ବନେଇ ରଖିଥିଲେ ମମି ଫ୍ରିଜ୍ର। ତ ଭଲ ଅଛି ନା ଦେଖିନି।
ଏଇଟା ତାର।
ନା, ଭଲ ଅଛି, କଡ଼ା ହେଇଛି। ବେଲ ମଞ୍ଜି କାଢିନାହାନ୍ତି ନା କିଛି?
ନା, ସେ ମଞ୍ଜିଆ କାଢି।
ପିଅ ନା, ନିଅ।
ସେ ନଡ଼ିଆ ପଡୁଛି।
ଅପସନ୍ ଦଉଛ।
ନିଅ, ପିଇ ପାରିବ।
ନା, ଖାଇ କୁଣ୍ଡିଆ ନା ଚାମଚ ପକା।
ମଞ୍ଜି ଥିବ ଦେଖିବ।
ନଡ଼ିଆ।
ଭଲ ଲାଗୁଛି ନା?
ଟିକେ ଥଣ୍ଡା ପାଣି ମିଶିଥାନ୍ତା।
ଥଣ୍ଡା ରଖିଥିଲି, ତା ଖୋଲି ଦେଇଛି।
କଦଳୀ, ନଡ଼ିଆ।
ଇଏ ଟିକେ ନୂଆ ହେଇଥାଏ ଆଉ
ବୁନ୍ଦିଆ ପକେଇବ।
ବୁନ୍ଦିଆ। ଆମ ବାବା ଯାଇଥିଲେ ହାଟ, ନେଇକି ଆସିଛନ୍ତି ପରିବା, ଆଳୁ, ପିଆଜ, ଅଦା, ରସୁଣ, ଲେମ୍ବୁ, କାକୁଡ଼ି, ଜହ୍ନି।
ଟମାଟୋ ସସ୍ ପକେଇଲେ ଖାଇବ ନା?
ନାଡ଼ୁକା ନା ବିନ୍ସ?
ନାଡ଼ୁକା।
ନାଡ଼ୁକା, ପୋଟଳ, ବିଲାତି। ବିଲାତି ତ ତଳେ ରଖିଦେଇଛନ୍ତି, ତଳେ ରଖିଦେଇଛ।
ହଁ, ଏଇ ଟମାଟୋ ଭଲ ଟମାଟୋ ସେଦିନ ଆଣିଛି ଖାଲି ସେ ଯୋଉ ସିଝେଇ।
ହାଟରୁ ଆସିଛି।
କଞ୍ଚା କଞ୍ଚା ହେଇଛି ନା ସେ ଟମାଟୋ ଗୁଡା?
ସେଇଗୁଡ଼ା, ସେଇଟା ଯୋଉ ନା, ଏଇଗୁଡ଼ା ଭଲ।
ହଁ। ହଁ, ଲାଲ ଅଛି, ସେଟା କଲର ନାହିଁ।
କଲର ନାହିଁ, ସେଟା ଅଲଗା, ସେଟା ଭଲ ଲାଗେନି ବେଶୀ।
ବିଲାତି କେତେ ଅଛି କି ନା ରେଟ୍? ହଁ।
ହଁ, 40 ଟଙ୍କା ଆମର।
30 ଟଙ୍କା ଲେଖା ବିଲାତି, ବାଲେଶ୍ୱରର।
40 ଟଙ୍କା।
ଅଣ୍ଡା ଭୁଜିଆ ହେଇ ଆସିଲାଣି। ଏଇଟା ରସୁଣ ନା ପିଆଜଟା ଦେଖି?
ମୁଁ କାଇଁ ଜାଣିପାରୁନି।
ଏଟା ପିଆଜ ନା ରସୁଣ ଜଣା ପଡୁନି।
ପିଆଜ, ପିଆଜ।
ପିଆଜଟା ପୁରା ଧଳା ପିଆଜ, ରସୁଣ ସାଙ୍ଗରେ ମିଶି
ମୁଁ ଫାର୍ଷ୍ଟ ଟାଇମ୍ ଏମିତି ଧଳା ପିଆଜ ଦେଖିଲି। ମୁଁ ଏମିତି ଧଳା ପିଆଜ କେବେ ବି ଦେଖିନି।
ଦେଖିନ? ଏଇଟା ଭଲ ଲାଗେ ଖାଇତେ। ଆଉ ଏଠି ଟିକେ କମ୍ ଗରମ ଭଳିଆ ଲାଗୁଛି, ବାଲେଶ୍ୱରରେ ଟିକେ ଅଧିକା ଗରମ ଲାଗୁଥିଲା। ଆଉ ଆଜି ବହୁତ ଦିନ ପରେ ଫାଇନାଲି ଖେଳ ଟିକେ ଦେଖିବା ପାଇଁ ଟାଇମ୍ ମିଳିଛି, କାହିଁକିନା ଘରେ ଆସିଛି। ଆଉ ମାନେ କାମ ବି ଟିକେ ନାହିଁ, କାହିଁକିନା ନହେଲେ ସେଠି ଥିଲେ ଦୁଇ ଜଣ ମିଶିକି ଆମେ ରୋଷେଇ କରୁନା। ତ ଆଜି ମ୍ୟାଚ୍ ହେଇ ଦେଖିବା ପାଇଁ ଲାଗିଯାଇଛି। ଆଉ RCB ଆଉ ଜିଟିର ମ୍ୟାଚ୍ ଚାଲିଛି। ବିରାଟ କୋହଲି ବ୍ୟାଟିଂ କରୁଛି। ଆଉ ଜିଟି ତ 147 କରିଛି, 148 ହେଲା ଟାର୍ଗେଟ୍। ତ ଦେଖିବା ଚେଞ୍ଜ କରିପାରୁଛି କି ନାହିଁ। ଚାଇନା ଏଠି ଆସିକି ଚୁପ୍ ଚୁପ୍ ଦେଖୁଛି ମୋତେ। କିଛି ଖାଉଛି? କିଛି ଖାଉଛି? ଦେଖିବା, ଆ ଏଠିକା। ହଁ, ସେଟା କିସେ ଖୁଆପେଡ଼ା? ଏ କିଏ ଦେଲା? ମମି ନା? ହଁ, ଭଲ ଲାଗୁଛି ନା? ଭଲ ଲାଗୁଛି?
ଗୋଟେ ନାଳିଆରେ ଥିବ।
ହୁଁ।
କିଣା ଗୁଡ଼ା ଦେଶୀ ଗୁଡ଼ା ପୁରା ଭଲ ଲାଗେ।
ଭଲ ଲାଗେ? ଏଇଟା ଭଲ ଲାଗୁନି?
ନା, ଆଉ ଗୋଟେ ଆଣିଲେ ବଢିଆ।
ହଁ, ଚାଇନା ତାର ଖୁଆପେଡ଼ା ଖାଉଛି, ଦେଖୁଛି, ଏଇଟା ଭଲ ଲାଗୁନି। ଆଉ ଗୋଟେ କ'ଣ କ୍ୱେଶ୍ଚନ୍ ଆସିଛି, "Will Virat Kohli be back in the orange cap by the end of today?" Orange କ୍ୟାପ୍ଟା ତ ଆଜି ବିରାଟ କୋହଲି ନେବ, କାହିଁକିନା ଫାଷ୍ଟ ଯେଉଁ ଋତୁରାଜ ଗାଇକୱାଡ଼ ହେଇଯାଇଥିଲା, ବିରାଟ କୋହଲି ଏଟାର ପୁଣି ପଳେଇବ ବୋଧେ ଅରେଞ୍ଜ କ୍ୟାପ୍ଟା।
ଆଉ ଫାଷ୍ଟ ବଲ୍ ରନ୍ ଆଉଟ୍ ହେଇଥାନ୍ତା, ତା ଭାଗ୍ୟଟା ରନ୍ ଆଉଟ୍ ହେଇନାହିଁ। ଏଇଟା ହେଇଛି ଛକାଟା। ହଁ, ପୁରା ଟାଇମିଂ ସହିତ ସଟ୍ଟା ହେଇଛି। ହଁ, ଆଜି ଛକାରୁ ଷ୍ଟାର୍ଟ ହେଇଛି, ଦେଖିବା କେତେ କ'ଣ ରନ୍ ହେଉଛି। ଆଉ 80% ୟେସ୍ କହିଛନ୍ତି, Virat Kohli be back in the orange cap by the end of today. ଆଉ ବିରାଟ କୋହଲି, ହଁ, ସଟ୍ ଭାଇ, ପୁଣି ଛକା। ଆଜିକାଲି ଛକାର ମାଡ଼ ଚାଲିଛି ଭାଇ, ଅଲଗା ପ୍ରକାରର ମାଡ଼। ଫାଷ୍ଟ ଓଭର 14 ହେଇଗଲା ଆଉ।
ହ୍ୟାଲୋ, ଆମେ ଏବେ ଖାଇବା ଆଉ ବ୍ଲଗ୍ଟା ଗୋଟେ କରିବା। ଆଉ ଭିଡ଼ିଓକୁ ଆଗରୁ ଦେଖୁଥିବେ ଆଉ ଚ୍ୟାନେଲଟା
ସବସ୍କ୍ରାଇବ୍ କରିଦେବ।
ସବସ୍କ୍ରାଇବ୍ କରିଦେବ। ହ୍ୟାଲୋ।
ହ୍ୟାଲୋ ଭାଇ, ଚାଇନ ଆସିକି ଭିଡ଼ିଓ କରିଦେଉଛି, ବ୍ଲଗ୍ କରିବ। ଖାଇବା ଏବେ କିଛି ବ୍ଲଗ୍ କରିଦେବା ଆସ। ମୁଁ କହିଲି ତୁ ଟିକେ ବ୍ଲଗ୍ କର। ଆଉ ହଁ, ଖେଳଟା ପୁରା ମଜା, ପୁରା ଇଣ୍ଟରେଷ୍ଟିଂ ଚାଲିଛି ଖେଳ।
ମିଶେଇ ଖାଇବୁ ମମି, ମୁଁ ମିଶେଇ ଖାଇବି ଟିକେ।
ଏବେ ଟାଇମ୍ ହେଇଯାଇଛି 10ଟା, 10ଟା। ଏବେ ଆମେ ଖାଇବା ଏବେ। ଆଉ ଏଇଠି ପ୍ରିୟା ବସି ଯାଇଛନ୍ତି, ଚାଇନା ଭାଇ ଖାଇବା ଆଗରୁ ପାଣି ପିଇତେ ଲାଗିଲାଣି ନାଇଁ?
ପାଣି ପିଇନି।
ଥଣ୍ଡା ପାଣି ନା?
ବାସ୍ ବାସ୍ ବାସ୍,
ହୁଁ।
କାହିଁକି ଥଣ୍ଡା ପାଣି ପିଉଛୁ?
ମମି ବାସ୍। ଏଇଟା କଣ?
ଆଉ ଏବେ ଆମେ ଖାଇବା
ପୁରୀ ପାଖରେ ଦେଲେନି।
ମୁଁ ରାତି ବାତି କିଛି ମାନେ
ରୁଟି, ଅଣ୍ଡା ଭୁଜିଆ। ଆଉ ମମି ବନେଇଥିଲେ ଭେଣ୍ଡି ଆଳୁ।
ରାତି ଗୋଟେ ରାତି ଗୋଟେ ଚଟଣି ହେଇଛି।
ଏ ଏରା କୁହନ୍ତି ନା, ଏରା
ହଁ, କି ଚଟଣି ହେଇଛି?
ଆଉ ଦିଅନ୍ତୁ।
କୁହନ୍ତି ନା।
ରାତି ଗୋଟେ ଆଳୁ ଚଟଣି ହେଇଛି।
ଆଳୁ ଚଟଣି, ଆଳୁ ଚଟଣି ତୁ ଆଣିବୁ ଯା ଆମ ଘରକୁ ବଦମାସ।
ଗୋଟେ ତରକାରୀ ଦିଅନ୍ତୁ ଖାଇବାକୁ। ଆଇଁଷ କରନ୍ତୁନି, ଆଇଁଷ କରନ୍ତୁନି ମାନେ କେହି ଖାଇବେନି, ମୁଁ ବି ଖାଇବିନି।
ହଁ, କେମିତି ହଉଛି ଦେଖ।
ଅଳ୍ପ ଟିକେ ଦେବି ନା।
ହଁ, କେଇଠି 2-3 ଚାମଚ ଦିଅନ୍ତୁ।
ଥଣ୍ଡା ପାଣି ଖାଲି ପିଉଛୁ ନା?
ମୁଁ ତ ରାତି ବାତି କିଛି ମାନିନି।
କଣ?
ମୁଁ ସକାଳ
ଥଣ୍ଡା ପାଣିରେ ଏଇଟା ମିଶା ଯିବନି କି? ଏବେ ବହୁତ ଥଣ୍ଡା ହେଇଛି, ପିଇବ।
ହଉ।
ହୁଁ।
ମୁଁ ମିଶାଇଲେ ଖାଇଦିଏ।
ହଁ, ମିଶେଇନି, ସେ ଥଣ୍ଡା ପାଣି ଖାଲି ପିଏ ନା।
ମିଶେଇ ଦେଲେ ମୁଁ ଖାଇଦିଏ। ମୁଁ ରୁଟି ଖାଇବି, ପୁରୀ ଖାଇବି।
ଏଠି ଆମ୍ବ କିଏ ଆଣିକି ରଖିଛି?
ପୁରୀ ଖାଇବନି?
ଆମ୍ବ ହେଇନି, ଆମ୍ବ ଆମେ ଖାଇନେ ଏ ବର୍ଷ, ନୂଆ ହେଇନି ଆମ୍ବ।
ମୁଁ ରୁଟି ଖାଇବି। ହଁ, ମୁଁ ରୁଟି ଖାଇବି।
ଏଇଟା ଆମ ସେଇ ଗଛ ଆମ୍ବ ନା?
ନା ନା।
ଏଇଟା ସେଇ ଗଛ ଆମ୍ବ ନା। କାଲି ଖାଇବା ସେ ଗଛର ଆମ୍ବ, ଦେଖିବା କେରକମ ମିଠା ନା ଖଟା ଜଣା ପଡ଼ିବ ଫାଷ୍ଟ ଟାଇମ୍।
ଏଇ ଝୋଳ ଦିଅନ୍ତୁ ଆଉ
ଆମେ ଖାଇବୁ, ଆମ ଘରେ ଖାଇବୁ। ଆମ ଘରେ,
ତମର ଏଇ
ବାସ୍ ବାସ୍।
ଆମ ଘରେ।
ଧରିଛି ନା ସେପଟ?
ହଁ।
ହଁ, ଆମ୍ବ ଆଣିବୁ ଦେଖିବା କାଲି।
ଆଣିବି।
ଆଣିବୁ ନା?
ହଁ, ଆଣିବି।
ଆଉ ଆମ୍ବ ଆଣିବ ଚାଇନ, କାଲି ତାଙ୍କ ବାଡ଼ିରୁ ଆଣିବ, ଖାଇବା ଆମ୍ବ।
ଲୁଣ ନା ଲୁଣ ସେ ଖାଇବ ଏତିକି
ମୁଁ ପୁରୀ ଖାଇବିନି।
ଖାଇବନି?
ଭୁଜି ଭୁଜିଆ ରୁଟି ପାଣିଟା ଘୁଞ୍ଚା
ମୁଁ ରୁଟି ଖାଇବି।
ରୁଟି ଖାଇବ ଚାଇନ, ପୁରୀ ଖାଇବନି।
ସେଠୁ।
ମମି, ଆଉ ଦିଅନ୍ତୁନି, ଆଉ ଖାଇସାର।
ପୁରୀ ବି ଥିଲା ସକାଳିଆ ଯୋଉ ହେଇଥିଲା, ପୁରୀ ଥିଲା।
ମୁଁ କିଛି ଖାଇବି।
ନା, ତୁ ଯେତେ ଖା ଅଛି ତୁ ନା ଏତିକି।
ଭୁଜିଆ।
ଆଉ ଅଛି ନା?
ଅଳ୍ପ ଗରମ କରୁଛୁ।
ହୁଁ, ଆଉ ଟିକେ ଅଣ୍ଡା ଭୁଜିଆ ଦିଅ।
ହଁ, ଦଉଛି ଦଉଛି।
ଭୁଜିଆ।
ଆଉ ଡାଲମାଟା।
ହଁ, ମୁଁ ଦଉଛି, ଖାଇସାର, ସବୁ ମିଶେଇକି ଖାଇବ।
ହୁଁ, ସିଏ ଆଳୁ ଭେଣ୍ଡି ଭଜା ଖାଇବନି, ଖାଲି ଅଣ୍ଡା ଭୁଜିଆ ଖାଇବ।
ହଁ, କିଏ ଖାଇବ? ଖାଇବନି କି? ସବୁ ଖାଇବ।
ସବୁ ମିଶେଇକି ଖାଇବ। ଅଣ୍ଡା ଭୁଜିଆଟା ଖାନା କେବେ ହେଇଛି ଦେଖିବା, ଟେଷ୍ଟ ହେଇଛି ନା କେବେ?
ମୁଁ ତ ମାମୁଁ ଘରେ ଖାଇଛି।
ଦେଖିଆ ଖାନା କେବେ ଟେଷ୍ଟ ହେଇଛି ଦେଖିବା।
ଆଜି ଭଲ ନାଉଛି ଟିକେ।
ଅଣ୍ଡା ଭୁଜିଆ କେରକ ଲାଗୁଛି?
ଏଇଟା ଖାଇଦେ, ଖା ଖା।
ଭଲ ଲାଗୁଛି ନା? ଭଲ ଲାଗୁଛି ନା?
ହାତଟା ଆଗରେ କଟିଯିବ ଭାରି।
ନା ନା।
ମୋ ହାତ ଯାଇକି ହାତ ଯାଇକି ଭାଙ୍ଗେ।
ହଁ।
ଆଉ ମୁଁ ଟିକେ ଟେଷ୍ଟ କରେ ଅଣ୍ଡା ଭୁଜିଆଟା କେରକ ହେଇଛି ଦେଖିବା।
କେତେ ତ ମୋବାଇଲ ଗୋଟେ ପଶିଯା।
ହୁଁ, ଆଉ ଆମେ ତ ବସିଗଲେ ଏବେ, ମମି ବାବା ବି ଖାଇବେ ଏବେ।
ମୁଁ
ଆଉ ମମି ତ ଆଇଁଷ ଖାଇବେନି ଆଜି।
ଆଜି ଶନିବାର, ମମି ଖାଇବେନି। ଆ ଆ ଆ, ପୁରା ପୁରା।
ଚାଇନ ତାର ରୁଟି ଖାଇବ, ପୁରୀ ଖାଇବନି। ଆମେ ଏବେ ଖାଇବା। ଆଉ ଆଜିର ବ୍ଲଗ୍ଟା ବି ଏଇଠି ଏଣ୍ଡ କରିବା, କାହିଁକିନା ଆଉ ବ୍ଲଗ୍ଟା କରିବନି, ମ୍ୟାଚ୍ଟା ଟିକେ ଦେଉଛି, ମ୍ୟାଚ୍ଟା ଟିକେ ଦେଖିବା।
ଆସି ଆମେ ସ୍କୁଲରେ ଗୋଟେ ବଢିଆ ଭାବୁଛନ୍ତି।
ଦେଖା ହବ ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ। Tata, bye bye, good night.
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ କହିଦେ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।